Eden Garden is my favorite ground. So and lot has happened at Eden Garden for me. So I would say KKR.
KKR. All right.
Mumbai ଇଣ୍ଡିଆନ୍ସରେ all is not well. Franchise ଉପରେ ଖୁସି ନାହାନ୍ତି ତିନି ଖେଳାଳି। ହାର୍ଦ୍ଦିକଙ୍କୁ ଅଚାନକ ଅଧିନାୟକ ଘୋଷଣା ପଡ଼ିବ ଭାରି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଘୋଷଣା ପରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୁରା ଟିମ୍ ଏବେ ଦୁଇ ଭାଗ ହୋଇଯାଇଛି। ଅଧା ଖେଳାଳି ନୂଆ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସପୋର୍ଟ କରୁଥିବା ବେଳେ ଅନେକ ବରିଷ୍ଠ ଖେଳାଳି ରୋହିତ ଶର୍ମାଙ୍କୁ ସମର୍ଥନ ଜଣାଇଛନ୍ତି। ଏପରିକି ଟିମ୍ର ତିନି ମୁଖ୍ୟ ଖେଳାଳି ଏବେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମ ଅନୁସାରେ ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା ଏବଂ ରୋହିତ ଶର୍ମା ଆଇପିଏଲ୍ ଅକ୍ସନ୍ ପରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ। ପୂର୍ବରୁ ଚର୍ଚ୍ଚା ହେଉଥିଲା ରୋହିତ ଶର୍ମାଙ୍କ ପରେ ସୂର୍ଯ୍ୟକୁମାର ଯାଦବ କିମ୍ବା ବୁମରା ଅଧିନାୟକ ହୋଇପାରନ୍ତି। ହେଲେ ହଠାତ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏଣ୍ଟ୍ରି ପରେ ଗୋଳମାଳ ହୋଇଥିଲା ପରିସ୍ଥିତି। ଆଉ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏହି ତିନି ପ୍ଲେୟାର। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଆଇପିଏଲ୍ ଅକ୍ସନ୍ ପରେ ଟ୍ରେଡିଂ ୱିଣ୍ଡୋ ଖୋଲିବ ଏବଂ ଏହି ସୁଯୋଗରେ ମୁମ୍ବାଇ ଇଣ୍ଡିଆନ୍ସକୁ ପାନେ ଦେବେ ଏହି ତିନି ଖେଳାଳି। ଏପରିକି ଏବେ ଚାରି ଦଳ ମଧ୍ୟ ଏହି ତିନି ଖେଳାଳିଙ୍କ ଉପରେ ନଜର ରଖିଛନ୍ତି। ଏପରିକି କଥାବାର୍ତ୍ତା ଆରମ୍ଭ କରିଥିବା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହି ଟିମ୍ ଗୁଡ଼ିକ ହେଉଛି ଚେନ୍ନାଇ ସୁପର କିଙ୍ଗସ୍, କାରଣ ଚେନ୍ନାଇ ସୁପର କିଙ୍ଗସକୁ ଧୋନିଙ୍କ ଉତ୍ତରାଧିକାରୀ ଆବଶ୍ୟକ ରହିଛି। ସେପଟେ ଅନେକ ସମୟ ହେବ ସନରାଇଜର୍ସ ହାଇଦ୍ରାବାଦ ପାଖରେ ବଡ଼ ଭାରତୀୟ ଖେଳାଳି ନାହାନ୍ତି। ହାଇଦ୍ରାବାଦ ଫ୍ରାଞ୍ଚାଇଜି ବି ଖୋଜୁଛି ଭାରତୀୟ ଅଧିନାୟକ। ଏପରିକି ସୂର୍ଯ୍ୟକୁମାର ଯାଦବ ହାଇଦ୍ରାବାଦର ଅଧିନାୟକ ପାଇଁ ଆପ୍ରୋଚ୍ କରାଯାଇଛି। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ରିଷଭ ପନ୍ତଙ୍କୁ ନେଇ ଚିନ୍ତାରେ ରହିଛି। ଏପରିକି ଚଳିତ ଆଇପିଏଲ୍ରେ ରିଷଭ ଖେଳିବେ କି ନାହିଁ ସ୍ପଷ୍ଟ ସୂଚନା ଆସିପାରିନି। ଫଳରେ ଦିଲ୍ଲୀ ମଧ୍ୟ ରୋହିତ ଶର୍ମାଙ୍କୁ ଅଧିନାୟକ ହେବା ପାଇଁ କହିଛି। ସେପଟେ ପଞ୍ଜାବ କିଙ୍ଗସ୍ ମଧ୍ୟ ତିନି ବଡ଼ ପ୍ଲେୟାରଙ୍କ ଉପରେ ରଖିଛି ନଜର। ଶିଖର ଧାୱନ ଅନ୍ତର୍ଜାତୀୟ ମୁକାବିଲା ଖେଳୁନଥିବାରୁ ତାଙ୍କର ରିପ୍ଲେସମେଣ୍ଟ ଅଧିନାୟକ ଖୋଜୁଛି ଏହି ଫ୍ରାଞ୍ଚାଇଜି। ଏବେ ଆଇପିଏଲ୍ ଅକ୍ସନ୍ ପରେ ଆରମ୍ଭ ହେବ ଅସଲି ଖେଳ, ଆଉ ବଢ଼ିବ ମୁମ୍ବାଇ ଇଣ୍ଡିଆନ୍ସର ଚିନ୍ତା। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।